ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗାମଣ୍ଡପ ପରିସରରେ ବିଜେଡିର ମହାମିଶ୍ରଣ ସଭା ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକ ବିଜେଡି ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭଦ୍ରକ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ସିମୁଳିଆ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ପୂର୍ବତନ ଅଧ୍ୟକ୍ଷା ଜୟନ୍ତୀ ମହଲା, ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର ପ୍ରମୁଖ ବହୁ ନେତା ଓ କର୍ମୀ ମଞ୍ଚାସୀନ ହୋଇ ବିଜେଡି ସରକାରଙ୍କ ସୁଶାସନ ବିଷୟରେ ବକ୍ତବ୍ୟ ରଖିଥିଲେ। କୌଣସି ପରିସ୍ଥିତିରେ ବିଜେଡି ଦଳ ପରିତ୍ୟାଗ କରି ଅନ୍ୟ ଦଳରେ ଯୋଗ ଦେଇଥିବା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ପୁନର୍ବାର ଦଳକୁ ଫେରିଆସିଥିବାରୁ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସାହୁ ତାଙ୍କୁ ବିଜେଡି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ କୋଳେଇ ନେଇଥିଲେ। ଏଥିସହିତ ସମିତି ସଭ୍ୟ ନରୋତ୍ତମ ମହିମା ଜେନା, କଇଥଗଡ଼ିଆ ପଞ୍ଚାୟତ ଶତ୍ରୁଘ୍ନ ସେଠୀ, ଗଡ଼ପୋଖରୀ ପଞ୍ଚାୟତ ଅମୀର ବିଶ୍ୱାଳ, ହରିପୁର ପଞ୍ଚାୟତ ସମିତି ସଭ୍ୟା ସୁନେଲି ଶତପଥୀ, ନୟାଖଣ୍ଡି ପଞ୍ଚାୟତ ସୁକାନ୍ତିଲତା ବାରିକ, ବଡ଼ନୂଆଗାଁ ପଞ୍ଚାୟତ ସରପଞ୍ଚ ଅନିତା ପାଇକରାୟ, କଇଥଗଡ଼ିଆ ପଞ୍ଚାୟତ ଜ୍ୟୋତ୍ସ୍ନାରାଣୀ ଦାସ, କୁପାରୀ ପଞ୍ଚାୟତ ଟିକିରାଣୀ ସେଠୀ, ଗଡ଼ପୋଖରୀ ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ନାୟକ, ନହଙ୍ଗ ପଞ୍ଚାୟତ ମନୋରଞ୍ଜନ ସାହୁ, ପଳସା ପଞ୍ଚାୟତ ଏବଂ ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମହାକୁଡ଼, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସୁରେନ୍ଦ୍ର ନାୟକ, ନନ୍ଦୁର ପଞ୍ଚାୟତ ଗୋବର୍ଦ୍ଧନ ପାଇକରାୟ, କଇଥଗଡ଼ିଆ ପଞ୍ଚାୟତ ଏବଂ ପଳସା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଭାସ କୁମାର ବାରିକ ସ୍ୱଇଚ୍ଛାରେ ଅନ୍ୟ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ସାଂସଦ ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥିନୀଙ୍କ ସ୍ୱାମୀ ସମାଜସେବୀ ତଥା ବିଜେଡି ନେତା ଶଶିକୁମାର ସାହୁ ପୁଷ୍ପଗୁଚ୍ଛ ଓ ବିଜେଡି ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଦଳକୁ ଫେରି ଆସିଥିବାରୁ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଦଳ ଆହୁରି ମଜବୁତ ହେବା ସଙ୍ଗେ ସଙ୍ଗେ ଯୋଡ଼ିଶଙ୍ଖ ବହୁ ଭୋଟରେ ଜିତିବ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ମିଶ୍ରଣ ପର୍ବରେ କିଏ କ'ଣ କହୁଛନ୍ତି।
କୁହନ୍ତି ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ପ୍ରଣାମ ଜଣାଉଛି। ତାଙ୍କର ଧର୍ମପତ୍ନୀ ଯିଏ ଆମ ସମସ୍ତଙ୍କର ଭାଉଜ, ଯିଏ ଆମଙ୍କର ଅପା, ଯିଏ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି 4.5 କୋଟି ଓଡ଼ିଶାବାସୀଙ୍କର ସ୍ପନ୍ଦନ, ଓଡ଼ିଶାର ଗର୍ବ ଗୌରବ, ଆମ ସମସ୍ତଙ୍କର ଯଶସ୍ୱୀ, ଆମ ସମସ୍ତଙ୍କର ମାନସ ସ୍ପନ୍ଦନ, ଆମ ହୃଦୟର ସ୍ପନ୍ଦନ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ତାଙ୍କ ଚୟନରେ ଯିଏକି ଏଇ ନିର୍ବାଚନ ମଣ୍ଡଳୀରେ କେବେ ବି ମହିଳା କ୍ୟାଣ୍ଡିଡେଟ୍ ହେଇନଥିଲେ, ବିଧାୟକ ହେଇନଥିଲେ, ଏଥର ସର୍ବପ୍ରଥମେ ବିଧାୟକ ପ୍ରାର୍ଥିନୀ ସେ ଚୟନ କରିଛନ୍ତି। ଆମର ସୁବାସିନୀ ଭାଉଜଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ହେଲା ପାଖରୁ କେହି ବି ଆମର ଥିଲେନି, ମହିଳା କ୍ୟାଣ୍ଡିଡେଟ୍ ଥିଲେନି। ଆଜି ସିଏ ଯୋଉ ମହିଳା କାର୍ଡ ଖେଳିଛନ୍ତି, ସେଥିପାଇଁ ସମସ୍ତେ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଉପସ୍ଥିତ ଅଛନ୍ତି ଆମର ଯେ ପୂର୍ବରୁ ଥିଲେ ସାଂସଦ ଥିଲେ, ଏବେ ସାଂସଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ପାଇଁ ବି ଟିକେ ଜୋରଦାର କରତାଳି ଦେଇ ଦିଅନ୍ତୁ। ମଞ୍ଚରେ ସମସ୍ତ ଅତିଥିବୃନ୍ଦ ଅଛନ୍ତି। ଆଜି ମୋ ସାଙ୍ଗରେ ମୋର ସମସ୍ତେ ଆସିଛନ୍ତି ଭାଇ ଭଉଣୀମାନେ, ତାଙ୍କ ପାଇଁ ବି ଟିକେ ଜୋରଦାର କରତାଳି ଦେଇ ଦିଅନ୍ତୁ। ଆପଣମାନେ ପରିଚୟ ଦି ଥର ପାଇଛନ୍ତି, ମୁଁ ଆଉ ଥରେ କହିଦଉଛି। କୁପାରୀ ସରପଞ୍ଚ ଅଛନ୍ତି ଜ୍ୟୋତ୍ସ୍ନା ଖୁଡ଼ି ଅଛନ୍ତି, କଇଥଗଡ଼ିଆ ସରପଞ୍ଚ ଅଛନ୍ତି ଖୁଡ଼ି ଅଛନ୍ତି, ଅନିତା ଖୁଡ଼ି ଅଛନ୍ତି, ଦାଦା ବି ଅଛନ୍ତି, ପାଇକରାୟ ଗୋବର୍ଦ୍ଧନ ଦାଦା ବି ଅଛନ୍ତି, ଡାଉନ ଭାଇ ସମିତି ମେମ୍ବର ସିଏ ଅଛନ୍ତି, ବଡ଼ ନୂଆଗାଁର ସମିତି ମେମ୍ବର ଆଦରର କଣ୍ଡେଇ ଅଛି, ନୟାଖଣ୍ଡିର ସମିତି ମେମ୍ବର ସୁନେଲି ଅଛି, ଏବଂ ଆମର ସତ୍ରା ଦାଦା ଅଛନ୍ତି ଗଡ଼ପୋଖରୀରେ ଅଛନ୍ତି, ଆମର ବୁଲେଟ ଅଛି ହରିପୁରର ମୋ ସାନ ଭାଇଟେ ସିଏ ବି ଅଛି, ଆଉ ଆମର ଗଡ଼ପୋଖରୀର ଯିଏ ଅଛନ୍ତି ସରପଞ୍ଚ ତାଙ୍କ ସ୍ୱାମୀ ଆସିଛନ୍ତି ବାପି, ସେ ବି ଅଛନ୍ତି। ଏବଂ ଯାହା ବି ହଉ ସମସ୍ତେ ଆଜି ଆସିଛନ୍ତି। ମୋ ପଞ୍ଚାୟତର ଯିଏ ନାୟକ ସରପଞ୍ଚ ଅଛି ସେ ଯୋଉ ମୋର ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଉପସ୍ଥିତ ଅଛନ୍ତି। ଆଉ ମୋ ସରପଞ୍ଚ ଯିଏକି ମୋ ସାନ ଭାଇ ବୁଲୁ, ସିଏ ବି ମୋ ସାଙ୍ଗରେ ଅଛି। ଯାହା ବି ହଉ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା। ସମସ୍ତେ ଆମର ଯୋଉ ଅଛନ୍ତି ଆମ ଗର୍ବ ଗୌରବ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ମୋ ସାଙ୍ଗରେ ଏଠି ଅଛନ୍ତି। ଆପଣମାନେ ଜାଣିଛନ୍ତି 2017ରେ ମୁଁ ବି ଅଧ୍ୟକ୍ଷା ଥିଲି ଖଇରା ବ୍ଲକରେ। କିଛି ମଝିରେ ଏଇ ଯୋଉ 2022ରେ ମୁଁ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା ସେତେବେଳେ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ ହେଇଥିଲି। ଚେୟାରମ୍ୟାନ ଯେତେବେଳେ ହେଲି, ମୋ ଘରର ମୋ ବାପା ଯିଏ ଅଛନ୍ତି, ଯିଏକି ମୋତେ ରାଜନୀତିରେ ବାହାରକୁ କାଢ଼ିଥିଲେ, ତାଙ୍କ ମାନ ସମ୍ମାନ, ତାଙ୍କର କଥା ମୋ ର ବେଦର ଗାର, ତାଙ୍କ କଥାକୁ ମୁଁ କେବେ ବି କାଟେନି। ତାଙ୍କ ପାଇଁ ଆଜି ଏ ସଭାରେ ଆସିକି ମୁଁ ପହଞ୍ଚିଛି। ତାଙ୍କ ପ୍ରଚେଷ୍ଟାରେ ବି ଖଇରା ବ୍ଲକରେ ଦ୍ୱିତୀୟ ଥର ମୁଁ ଅଧ୍ୟକ୍ଷା ହେଇଥିଲି। ଏଟା ମୋ ଶାଶୁ ଶ୍ୱଶୁର ଘରର ମାନ ସମ୍ମାନର ପ୍ରଶ୍ନ ଉଠିଥିଲା। ସିଏ ତାଙ୍କର ପ୍ରାଣପଣେ ଚେଷ୍ଟା କରିକି କାହା କାହା ନିର୍ଦ୍ଦେଶରେ ନୁହେଁ, କାହା ଇଏରେ ନୁହେଁ, ମୁଁ ମୋ ଚେଷ୍ଟାରେ, ମୋ ଶ୍ୱଶୁର ଘରଙ୍କ ପ୍ରଚେଷ୍ଟାରେ ଖଇରା ବ୍ଲକରେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷା ହେଇଥିଲି।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।